ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି, ଯଦି ଘରକୁ ବିବାହ ପ୍ରସ୍ତାବ ଆସୁନଥାଏ ତାହେଲେ କେଉଁ ଉପାୟ ଅବଲମ୍ବନ କରିବେ। ଯେତେବେଳେ ପୁଅ ଝିଅଙ୍କର ବିବାହ ବୟସ ହୋଇଯାଇଥାଏ ଏବଂ ବିବାହ ଯଦି ନ ହୋଇପାରୁଛି, ତାହେଲେ ପିତାମାତା ବହୁତ ଶଙ୍କାଳୁ ପରିସ୍ଥିତି ଦେଇ ଗତି କରୁଥାନ୍ତି। ତେଣୁ ଆସନ୍ତୁ ଆମେ ଜାଣିବା ଏକ ଛୋଟ ଉପାୟ, ଯେଉଁ ଉପାୟ ଦ୍ୱାରା ବିବାହ ପ୍ରସ୍ତାବ ଯଦି ଘରକୁ ନ ଆସୁଥାଏ ତାହେଲେ ନିଶ୍ଚିତ ଭାବେ ବିବାହ ପ୍ରସ୍ତାବ ଆଗକୁ ଘରକୁ ଆସିବ। ଏହି ଉପାୟ ଯଦି ଆପଣ ଅବଲମ୍ବନ କରିବେ। ପ୍ରଥମେ 1 କିଲୋଗ୍ରାମ ବୁଟ ଡାଲି, 1 କିଲୋଗ୍ରାମ ଚିନି ଏବଂ 1 କିଲୋଗ୍ରାମ ଗହମକୁ ସଂଗ୍ରହ କରନ୍ତୁ। ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ସମ୍ପୂର୍ଣ୍ଣ ରୂପେ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, କିଛି କିଛି ଦାନା କଣିକା ଭଳିଆ ଗ୍ରାଇଣ୍ଡିଙ୍ଗ କରିବେ ଏବଂ ପ୍ରତ୍ୟେକ ଦିନ ସକାଳେ ସେଥିରୁ ମୁଠା ଦି ମୁଠା ନିଜ ଘର ଆଗରେ ପକେଇ ଦିଅନ୍ତୁ, ଯାହାଫଳରେ ପିମ୍ପୁଡ଼ି ସେଗୁଡ଼ିକ ଖାଇବେ ଏବଂ ଶୁଭ ସମ୍ବାଦ ନେଇ ଆପଣଙ୍କ ଘରକୁ ନିଶ୍ଚିତ ଭାବେ ଆସିବେ। ଏହାଛଡ଼ା ଯଦି ଝିଅଟିର ବୟସ ଗଡ଼ିଗଲାଣି, ଘରକୁ ପ୍ରସ୍ତାବ ଆସୁନାହିଁ, ତାହେଲେ ସେ ଝିଅ ପ୍ରତ୍ୟେକ ଗୁରୁବାର ଦିନ ଅଶ୍ୱତ୍ଥ ଗଛକୁ ପୂଜା କରିବ ଏବଂ ଅଶ୍ୱତ୍ଥ ଗଛ ଚାରିପଟେ 7 ଥର ଯଦି ପରିକ୍ରମଣ କରିବ, ନିଶ୍ଚିତ ଭାବେ ଯଦି ବିବାହ ପ୍ରସ୍ତାବ ଯଦି ନ ଆସୁଥାଏ ତାହେଲେ ଆସିବ। ପୁଅର ଯଦି ବିବାହ ପ୍ରସ୍ତାବ ଘରକୁ ଆସୁନାହିଁ, ତାହେଲେ ସେ ପୁଅ ପ୍ରତ୍ୟେକ ଶୁକ୍ରବାର ଦିନ ନିଜ ହାତରେ ରୁଟିରେ ଗୁଡ଼ ଗୋଳାଇ ଗୋମାତାକୁ ଖାଇବାକୁ ଦେବ କିମ୍ବା ଗୋଟେ ପାତ୍ରରେ ଅଟାରେ ଚିନି କିଛି ମିଶେଇ ନିଜ ହାତରେ ଯଦି ଗୋମାତାକୁ ଖାଇବାକୁ ଦିଏ ଏବଂ ଗୋମାତା ଯଦି ତା ହାତକୁ ଚାଟି ଚାଟି କରି ସେ ଅଟା ଆଉ ଚିନି ମିଶ୍ରଣକୁ ଖାଏ, ତାହେଲେ ନିଶ୍ଚିତ ଭାବେ ଘରକୁ ବିବାହ ପ୍ରସ୍ତାବ କିଛି ଦିନ ପରେ ଆସେ। ଏସବୁ ଛୋଟ ଛୋଟ ଉପାୟ ରହିଛି, ବହୁତ ଅଧିକ ପଇସା ଖର୍ଚ୍ଚ ଉପାୟ ମଧ୍ୟ ରହିଛି, କିନ୍ତୁ ସମସ୍ତଙ୍କ ପକ୍ଷେ ତାହା କରିବା ସମ୍ଭବପର ହୋଇନଥାଏ। କାହା ପାଖରେ ପଇସା ଥାଏ, କାହା ପାଖରେ ପଇସା ନଥାଏ। ତେଣୁ ଆପଣ ଏଇ ଛୋଟ ଛୋଟ ଉପାୟ ଅବଲମ୍ବନ କରନ୍ତୁ, ନିଶ୍ଚିତ ଭାବେ ତାହା ମଙ୍ଗଳକର ହେବ। ଏବଂ ଯଦି ବିବାହ ପ୍ରସ୍ତାବ ଘରକୁ ନ ଆସୁଛି, ଏସବୁ କର୍ମ ଦ୍ୱାରା ଘରକୁ ନିଶ୍ଚିତ ଭାବେ ବିବାହ ପ୍ରସ୍ତାବ ଆସିବ। ଦର୍ଶକ ବନ୍ଧୁ, ଆଶା କରେ ଏ ଛୋଟ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ ଆପଣଙ୍କ ମନକୁ ପାଇବ। ଯଦି ମନକୁ ପାଉଛି, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।